ଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳବାଇର ମାର୍ଗଦର୍ଶିକା। ରାତ୍ରିକାଳୀନ ଯାତ୍ରା ପାଇଁ ସ୍ୱତନ୍ତ୍ର ନିୟମ। 10ଟା ପରେ ଲାଗିବନି ଲାଇଟ୍, ହେବନି ହୋ ହଲ୍ଲା। ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ରେନ୍ରେ ଯାତ୍ରା ବେଳେ ରାତି 10ଟା ପରେ ଉଚ୍ଚ ସ୍ୱରରେ କଥା ହେଉଛନ୍ତି କି? ଉଚ୍ଚ ଶବ୍ଦରେ ଗୀତ ଶୁଣିବା ସହ ଲାଇଟ୍ ଲଗାଇ ଅନ୍ୟକୁ ହଇରାଣ କରୁଛନ୍ତି କି? ଏଣିକି ଏସବୁ ଦଣ୍ଡନୀୟ ଅପରାଧ। ଆପଣଙ୍କ ବିରୋଧରେ 500 ଟଙ୍କାରୁ ଅଧିକ ଜୋରିମାନା ଏବଂ ଆବଶ୍ୟକ ସ୍ଥଳେ ଜେଲ୍ ମଧ୍ୟ ହୋଇପାରେ। ରେଳବାଇ ନିୟମରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି। ଟ୍ରେନ୍ରେ ଯାତ୍ରା ବେଳେ ଯାତ୍ରୀଙ୍କ ମଧ୍ୟରେ ଶିଷ୍ଟାଚାର ବା ଶାଳୀନତା ରହିବା ଆବଶ୍ୟକ। କୌଣସି ଯାତ୍ରୀ ପାଇଁ ଅନ୍ୟ ଜଣେ ଯାତ୍ରୀ ଯେଉଁଭଳି ଭାବରେ ଅସୁବିଧା ଭୋଗ ନ କରୁ, ସେଥିପାଇଁ ଏହି ନିୟମ ଜାରି କରିଛି ରେଳ ବିଭାଗ।
As per section 145B, nuisance ଯେଉଁମାନେ ବି କ୍ରିଏଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମେ ରଖୁଛେ, ଯେଉଁଟାକି ପ୍ୟାସେଞ୍ଜର ମାନଙ୍କର କମ୍ଫର୍ଟେବଲ୍ ଜର୍ଣ୍ଣି ଏନସିଓର କରିପାରିବା। ଅନ୍ ବୋର୍ଡ଼ ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ସେନ୍ସିଟାଇଜ୍ କରିଦିଆହେଇଛି କି ବାଇଚାନ୍ସ ଯଦି କାହାଠୁ କମ୍ପ୍ଲେଣ୍ଟ ବି ଆସିଲା, ଇମିଡ଼ିଏଟ୍ ଯେମିତି ସେଠି ଯାଇକି ପହଞ୍ଚିବା, ଆଉ ସମସ୍ତଙ୍କୁ ଆୱେର୍ ବି କରିବା ପାଇଁ ବି କୁହାହେଇଛି।
କେବଳ ଯାତ୍ରୀଙ୍କ ପାଇଁ ନୁହେଁ, ବରଂ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ରହିଛି। ଯାତ୍ରୀମାନଙ୍କୁ ଜରୁରୀ ଆବଶ୍ୟକତା ଯଥା ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଜନ, ରୋଗୀ ଏବଂ ଟ୍ରେନ୍ରେ ଏକା ଯାତ୍ରା କରୁଥିବା ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ କୁହାଯାଇଛି। ପୂର୍ବତଟ ରେଳବାଇର ଏଭଳି ଅଭିଯାନ ଓ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ।
ଏଇଟା ତ ବହୁତ ଭଲ ନିୟମ ଗୋଟେ ଲାଗୁ ହେଇଛି। ଏଇଟା ବହୁତ ଭଲ ନିୟମ, କାହିଁକିନା ଟ୍ରେନରେ ବି ବହୁତ ଏମିତି ମୁଁ ବହୁତ ଯାତ୍ରା କରିଛି ଟ୍ରେନରେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ରାତି 10ଟା ପରେ ଯେଉଁ ଲାଇଟ୍ ବନ୍ଦ ତ ଠିକ୍ ଅଛି, ଆଉ ମୋବାଇଲ ଲାଉଡ଼ଲି ଯେଉଁ ୟୁଜ୍ କରୁଛନ୍ତି ସେଇଟା ବି ବନ୍ଦ ହେବା ଦରକାର। ଇୟରଫୋନ୍ ଦେଇକି ମୋବାଇଲରେ କଥା ହେବା ଦରକାର। ଆଉ କିଛି ଟ୍ରେନରେ ଏମିତି ମୁଁ ଦେଖିଛି ବ୍ଲୁଟୁଥ୍ ସ୍ପିକର ମଧ୍ୟ ୟୁଜ୍ କରୁଛନ୍ତି, ଗ୍ରୁପ୍ରେ କିଛି ଲୋକ ଯାତ୍ରା କରୁଛନ୍ତି, ବ୍ଲୁଟୁଥ୍ ସ୍ପିକର ୟୁଜ୍ କରୁଛନ୍ତି, ସେଗୁଡ଼ା ବି ସବୁ ବନ୍ଦ ହେବା ଦରକାର।
समवॉट डिस्टर्ब तो हो ही रहे थे, ऐसी बात नहीं है। गुड, अच्छी अच्छी बात है, क्योंकि 10 बजे का ओनली हर आदमी को सो जाना चाहिए। और कुछ फैमिली मेंबर्स होते हैं या कुछ फ्रेंड्स होते हैं जो 4, 5 या 6 की संख्या में जा रहे होते हैं, वो लोगों को डिस्टर्ब भी करते थे, इसलिए बढ़िया है।
ଦୂର ଦୂରାନ୍ତକୁ ଯିବା ପାଇଁ ଅନେକ ଲୋକ ଟ୍ରେନ୍ର ସାହାଯ୍ୟ ନେଉଥିବା ବେଳେ ଅନେକ ସମୟରେ କିଛି ଯାତ୍ରୀଙ୍କ ବ୍ୟବହାର ଅନ୍ୟକୁ ଅତିଷ୍ଠ କରିଥାଏ। ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।